ପଞ୍ଚାୟତ ପୋଖରୀ ପୁନରୁଦ୍ଧାର କଲେ ଅରଡ଼ପଲ୍ଲୀ ହରଗୌରୀ ପୂଜା କମିଟି। ଏ ପୋଖରୀ ଉପରେ ନିର୍ଭର କରନ୍ତି ଅରଡ଼ପଲ୍ଲୀ ଗ୍ରାମବାସୀ। ଗାଁ ଲୋକମାନଙ୍କର ବାରମ୍ବାର ଅଭିଯୋଗ ପରେ ଶୁଣିଲେନି ବିଭାଗୀୟ ଅଧିକାରୀ। ହରଗୌରୀ କମିଟି ମେମ୍ବରମାନେ ନିଜ ପକେଟରୁ ଟଙ୍କା ଖର୍ଚ୍ଚ କରି ଖୋଳିଲେ ପଞ୍ଚାୟତ ପୋଖରୀ। ତେବେ ଆସନ୍ତୁ ଦେଖିବା ଆମ ରିପୋର୍ଟର ଅଶୋକ କୁମାର ଧଳଙ୍କ ରିପୋର୍ଟ।
ଦେଖନ୍ତୁ, ଅରଡ଼ପଲ୍ଲୀ ପଞ୍ଚାୟତର ପ୍ରାୟ 4ଟା 5ଟା ପୋଖରୀ ଅଛି, କିନ୍ତୁ ସବୁ ପୋଖରୀ ଡ୍ୟାମେଜ୍ ଅବସ୍ଥାରେ ବର୍ତ୍ତମାନ ପଡ଼ିଛି। କିନ୍ତୁ ଆମେ ଦେଖିଲୁ ଏ ପୋଖରୀରେ ପ୍ରାୟ ଅରଡ଼ପଲ୍ଲୀ ପଞ୍ଚାୟତ ଗାଁର ସବୁ ଲୋକମାନେ ଏଠି ଆସି ଚଳନ୍ତି, ଭଲ ମନ୍ଦରେ ସବୁ କ୍ଷେତ୍ରରେ ଚଳନ୍ତି। ତେଣୁ ଏ ପୋଖରୀର ଅବସ୍ଥା କିଛି ଭଲ ନଥିଲା, ଯାହାକି ଅଳିଆ ଅବସ୍ଥାରେ ପଡ଼ିଥିଲା। ବିଭାଗୀୟ ଅଧିକାରୀଙ୍କୁ ଯେତେ ରିକ୍ୱେଷ୍ଟ କଲେ ବି ସେମାନେ ୟା ପରେ ଧ୍ୟାନ ଦେଲେ ନାହିଁ। କିଛି ନାହିଁ, ଅଲଗା ଜାଗାରେ ବିଭିନ୍ନ ପ୍ରକାର କାମ ହେଉଛି, କିନ୍ତୁ ଆମ ଏଇଠି ଧ୍ୟାନ ଦେଲେନି, ଯାହାଫଳରେ କି ଆମେ ନିଜେ ନିଜେ କଲେକ୍ସନ୍ କରି ପୋଖରୀରେ କାମ କଲୁ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅରଡ଼ପଲ୍ଲୀ ପଞ୍ଚାୟତରେ ଅଛି 2 3ଟି ପଞ୍ଚାୟତ ପୋଖରୀ। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ସମସ୍ତ ପୋଖରୀ ଅଳିଆ ଆବର୍ଜନାରେ ପୂର୍ଣ୍ଣ ହୋଇ ରହିଛି। ମାତ୍ର ଏଇ ଗୋଟିଏ ପଞ୍ଚାୟତ ପୋଖରୀ ଉପରେ ନିର୍ଭର କରିଥାନ୍ତି ପଞ୍ଚାୟତବାସୀ। ବାହାଘର, ବ୍ରତଘର, ଶୁଦ୍ଧିକ୍ରିୟା ଇତ୍ୟାଦି ସମସ୍ତ କାର୍ଯ୍ୟକ୍ରମରେ ନିର୍ଭର କରିଥାନ୍ତି ପଞ୍ଚାୟତ ଲୋକେ। ଏ ପୋଖରୀ ଧୀରେ ଧୀରେ ପୋତି ହୋଇପଡ଼ିବାରୁ ଗ୍ରାମବାସୀମାନେ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଅଭିଯୋଗ କଲା ପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଅରଡ଼ପଲ୍ଲୀ ଗାଁର ହରପାର୍ବତୀ ପୂଜା କମିଟି ମେମ୍ବରମାନେ ନିଜ ପକେଟରୁ ଟଙ୍କା ଆଦାୟ କରି ପୁନରୁଦ୍ଧାର କଲେ ଅରଡ଼ପଲ୍ଲୀ ପଞ୍ଚାୟତ ପୋଖରୀ।
ସାର୍ ଦେଖନ୍ତୁ, ଏ ଯେଉଁ ପୋଖରୀଟି ଅଛି, ଆ ଦେହରେ ସମସ୍ତେ ନିର୍ଭର କରନ୍ତି। ଆମ ଅରଡ଼ପଲ୍ଲୀ ଯେଉଁ ଯେତିକି ଆମ ଏଠି ଅଛନ୍ତି, ସବୁ ନିର୍ଭର କରନ୍ତି, ସବୁ ଏଠି ଚଳପ୍ରଚଳ ହୁଏ। ଆକୁ ଆମେ ସବୁ ପୁନରୁଦ୍ଧାର କରିବା ପାଇଁ, ଭଲ କାମ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କଲୁ, କେତେ ଜଣଙ୍କୁ ରିକ୍ୱେଷ୍ଟ କଲୁ, ମାନେ ଅନୁରୋଧ କଲୁ, ସେମାନେ ଶୁଣିଲେ ନାହିଁ। ତେଣୁକରି ଆମେମାନେ ଯେତିକି ଜଣ ଅଛୁ, ଆମେ ଯେତିକି ଘର ପଞ୍ଚାୟତ 5 ଜଣ କି 10 ଘର ହଉ, ସେମାନେ ଆଦାୟ କରିକିରି ଏଗୁଡ଼ା ସବୁ ସଫାସଫି କଲୁ। ଯେତେ ଅନୁରୋଧ କଲା ପରେ ବି ବିଭାଗୀୟ ଅଧିକାରୀ କୌଣସି ପଦକ୍ଷେପ ନେଲେନି। ଆଉ ଆମେ ଆଉ କ'ଣ କହିବୁ? ତେଣୁକରି ଆମେ ହାତରୁ ଖର୍ଚ୍ଚ କରିକିରି ଏଟାକୁ ସଫାସୁତୁରା କଲୁ। ପୁନରୁଦ୍ଧାର କଲା ପରେ ଏଟାକୁ ଇଏ କଲୁ। ତାପରେ ଇଏ ଆମର ଅନୁରୋଧ ଆପଣଙ୍କୁ ଟିକେ, ବିଭାଗୀୟ ଅଧିକାରୀମାନେ ସେମାନେ କେହି ଶୁଣୁନାହାନ୍ତି। ଯେତେ ଥର କମ୍ପ୍ଲେନ୍ ଦେଲେ ବି ଯେତେ ମାନେ ସାତ ଯେତେ ଅଛନ୍ତି, ଯେଉଁ ଭଲ ମନ୍ଦ ଆମର ଶୁଦ୍ଧିକ୍ରିୟା ହେଉ କି କୌଣସି ଲୋକ ଇଏ ହେଲା ପରେ ଏଇଠି ଆସି ନିର୍ଭର କରନ୍ତି। ତେଣୁକରି ଯେଉଁ କାମ ନ ହୁଏ, ସେ କାମ ଗୁଡ଼ା ସବୁ ବାହାରେ ହେଉଛି। ଏ ଜିନିଷ ଉପରେ କୌଣସି ଲୋକ ଧ୍ୟାନ ଦେଉନାହାନ୍ତି। ତେଣୁ ଆପଣଙ୍କୁ ଅନୁରୋଧ, ଚ୍ୟାନେଲ୍ ମାଧ୍ୟମରେ ଆମେ କହୁଛୁ ସାରେ, ଆପଣଙ୍କୁ ଆମେ କହୁଛୁ, ସେମାନେ ଆର ଟିକେ ପୁନରାବୃତ୍ତି କରନ୍ତୁ।
ଆଜ୍ଞା, ଏ ପଞ୍ଚାୟତ ହେଉଛି ଅରଡ଼ପଲ୍ଲୀ ପଞ୍ଚାୟତ। ଅରଡ଼ପଲ୍ଲୀ ପଞ୍ଚାୟତ ପ୍ରାୟତଃ 1300 1500 ଲୋକ ଅଛନ୍ତି, ପୁଲିଂ ପଏଣ୍ଟରେ ଅଛନ୍ତି ପ୍ରାୟ। ସାଧାରଣତଃ ଏ ଅରଡ଼ପଲ୍ଲୀ ପଞ୍ଚାୟତର ଅରଡ଼ପଲ୍ଲୀ ଗାଁର ଟୋଟାଲ ଗ୍ରାମବାସୀ ଏଇ ଗୋଟେ ପୋଖରୀ ନିର୍ଭରଶୀଳ। କାହାର ବ୍ରତ ଘର, କାହାର ଶୁଦ୍ଧି କ୍ରିୟା, କାହାର ବିବାହ ବ୍ରତ, ସବୁ ଏଇ ପୋଖରୀ ଉପରେ ଡିପେଣ୍ଡେବୁଲ୍। ଆମେ ବିଭାଗୀୟ ଅଧିକାରୀକି ବାରମ୍ବାର ଇଏ କଲା ପରେ ସେ କେହି ଶୁଣିଲେ ନାହିଁ। ଯେହେତୁ ନ ଶୁଣିଲେ, ଆମେ କିଛି ଅଛନ୍ତି ହରଗୌରୀ ପୂଜା କମିଟିର କିଛି ସଦସ୍ୟ, ଆମେ ଆମ ନିଜ ହିସାବରେ ଆମ ପକେଟରୁ ପଇସା ଖର୍ଚ୍ଚ କରି ଜେସିବି ଆଣି ଏ ପୋଖରୀକୁ ପୁନରୁଦ୍ଧାର କରୁଛୁ। ପୁନରୁଦ୍ଧାର କରୁଛୁ। ପ୍ରଶାସନିକ ଅଧିକାରୀକୁ ଆମେ ଏଇଆ କହୁଛୁ ବା ବିଭାଗୀୟ ଅଧିକାରୀକୁ ଆମେ ଏଇଆ କହୁଛୁ ଯେ ଆପଣ ଏ ପୋଖରୀକୁ ଧ୍ୟାନ ଦିଅନ୍ତୁ ବା ଏ ପୋଖରୀର ଚାରିପାର୍ଶ୍ୱ ଯେଉଁ ଥିବା ସୌନ୍ଦର୍ଯ୍ୟକରଣ ପାଇଁ ଧ୍ୟାନ ଦିଅନ୍ତୁ।
ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ଧଳଙ୍କ ରିପୋର୍ଟ, ଓଡ଼ିଶା ଡ୍ରିମ୍ ଟିଭି।